जोर से बोलो, प्यार से बोलो। ଶଙ୍ଖ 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 ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ପକାଙ୍କ ବଳ ବହୁତ ଜିତା, ସ୍ୱରୂପ ଦାସକୁ ଜିତାରେ ଜିତା। ଶଙ୍ଖ ଚିହ୍ନ ଯେଉଁଠି, ଶଙ୍ଖ ଚିହ୍ନ ଯେଉଁଠି, ଆରେ କଞ୍ଚି କାକୁଡ଼ି ନଳିତା ପିତା ମୋ ସ୍ୱରୂପ ଭାଇକି ଜିତାରେ ଜିତା, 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 ଜିତା। ଉଡ଼ି ଉଡ଼ି ଗଲେ ବଗ ବଗଲି, ମୋ ଶଙ୍ଖ ଚିହ୍ନକୁ ଜାନି ଭୁଲି, ଜାନି ଭୁଲି। ଶଙ୍ଖ ଚିହ୍ନ ଯେଉଁଠି, ଶଙ୍ଖ ଚିହ୍ନ ଯେଉଁଠି, ଆରେ କଞ୍ଚି କାକୁଡ଼ି ନଳିତା ପିତା ମୋ ସ୍ୱରୂପ ଭାଇକି ଜିତାରେ ଜିତା, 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 ଜିତା। ଉଡ଼ି ଉଡ଼ି ଗଲେ।
ଓଡ଼ିଶାରେ 20 ବର୍ଷରେ କ'ଣ କାମ ହେଇଛି, ବାଲେଶ୍ୱରରେ କ'ଣ କାମ ହେଇଛି, ବାଲେଶ୍ୱରବାସୀ ଭଲ ଭାବରେ ଜାଣିଛନ୍ତି। ପ୍ରଚାର ସମସ୍ତେ କରିବେ, ବିଜେଡି କରିଛି, ବିଜେପି କରୁଛି, କଂଗ୍ରେସ ବି କରୁଛି, କିନ୍ତୁ ଆମେ ଲୋକଙ୍କ ପାଖକୁ ଯାଉଛୁ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି ତାକୁ ନେଇକି। ଏତେ କାମ ହେଇଛି, ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ବାଲେଶ୍ୱରବାସୀ ଜାଣିଛନ୍ତି। ସେଇଟା ହିଁ ହେଉଛି ଆମର ମୁଖ୍ୟ, ଲୋକଙ୍କ ପାଖରେ ପହଞ୍ଚିକି ଆମେ ସେଇ ବାର୍ତ୍ତା ଦଉଛୁ। ଆପଣ ଦେଖନ୍ତୁ, ଯୋଉଠି ବି ମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଉ କାମ, ସେ କାମ ହେଇଛି। ଏମିତି ବହୁତ କାମ। ଯେଉଁ ଡେଭଲପମେଣ୍ଟ ଗୋଟେ ଦିନରେ ହୁଏନି, ଏଇଟା ଗୋଟେ ପ୍ରୋସେସ। ଗୋଟେ ଦିନ, ଗୋଟେ ବର୍ଷରେ କେବେ ବି କୌଣସି ରାଜ୍ୟ, କୌଣସି ଦେଶ, କୌଣସି ଟାଉନର ବିକାଶ ହେଇପାରିବେନି। ତେଣୁ ଏଇଟା ଗୋଟେ ପ୍ରୋସେସ। ତେଣୁ ମୁଖ୍ୟମନ୍ତ୍ରୀ ଯୋଉ କହିଲେ ମୁଁ ଦାୟିତ୍ୱ ନେଉଛି, ତା ମାନେ ସେ ସ୍ପେଶାଲ ଫୋକସ୍ ଦେବେ ବାଲେଶ୍ୱର ଉପରେ। ତାଙ୍କ ଅଫିସରୁ ସ୍ପେଶାଲ ତଦାରଖ ହେବ ବାଲେଶ୍ୱରର ବିକାଶ କେମିତି ହେଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେଟା କରିକି ଦେଖନ୍ତି। ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ। ସ୍ୱରୂପ ଦାସଙ୍କ ପ୍ରତି ଜନସାଧାରଣଙ୍କର ଅନେକ ସ୍ନେହ, ମମତା ଏବଂ ଆଶୀର୍ବାଦ ରହିଛି। ମୁଁ କାଲି ବହୁତ ପଞ୍ଚାୟତ ବୁଲିଛି, ଟାଉନ ଭିତରେ ବୁଲୁଛି, ମୁଁ ଦେଖୁଛି ଲୋକଙ୍କର ବିଜେଡି ପ୍ରତି, ନବୀନ ବାବୁଙ୍କ ପ୍ରତି ଆଉ ସ୍ୱରୂପ ଦାସଙ୍କ ପ୍ରତି ବହୁତ ତାଙ୍କର ଆସ୍ଥା ରହିଛି। ଆମେ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ହେଇ ଆସୁଛି ତାକୁ ବେସିସ୍ କରିକି ଆମେ ଭୋଟ ମାଗୁଛୁ ଆଉ ଆମେ ବହୁତ ବିପୁଳ ସଂଖ୍ୟାରେ ବିଜୟୀ ହେବୁ। ଏଥର ଆମେ ସହରରେ ବି ଲିଡ୍ ନେବୁ, ପଞ୍ଚାୟତରେ ବି ଲିଡ୍ ନେବୁ, ବହୁତ ସଂଖ୍ୟାରେ ଆମେ ଜିତିବୁ। ଆଉ ମୁଁ ଆପଣଙ୍କ ଜରିଆରେ ବାଲେଶ୍ୱରବାସୀଙ୍କୁ ପୁଣି ଥରେ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି ସେଥିରେ ଆପଣ ସାମିଲ ହୁଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଆପଣ ସବୁବେଳେ କରି ଆସୁଛନ୍ତି, ସ୍ୱରୂପ ବାବୁଙ୍କୁ ଏଥର ଆଶୀର୍ବାଦ କରନ୍ତୁ। ଆଉ 2019ରେ ଯେଉଁ ଭୁଲ ହେଇଥିଲା ସେଇଟା ଯେମିତି ନ ହଉ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମର ସ୍ୱରୂପ ଦାସକୁ ବିପୁଳ ସଂଖ୍ୟାରେ ବିଜୟୀ କରିବା ପାଇଁ ମୁଁ ଅନୁରୋଧ କରୁଛି ଆପଣ।